ହେଲା ମାନଗୋବିନ୍ଦ ପୁହାଣ, ମୁଁ ଭିଜୁଆଲ୍ ଆର୍ଟରୁ ବିଲଙ୍ଗସ୍ କରୁଛି। ମୋର ବର୍ତ୍ତମାନ ଫ୍ରିଲାନ୍ସିଂ କରୁଛି, ପ୍ଲସ୍ ଏଇଭଳିଆ ସବୁ ୱାର୍କ କରୁଛି ୱାଲ୍ ପେଣ୍ଟିଂରେ।
ଦେଖିବା ଯେ ଭୁବନେଶ୍ବର ହକି ପାଇଁ ନୂତନ ଯୋଉ କରଣୀ ଯୋଉ ଆର୍ଟ ସବୁ ହେଉଛି, ତା ମୂଳ ଲକ୍ଷ୍ୟ କ'ଣ?
ଆକ୍ଚୁଆଲି ଆମର ଏଇଟା ସ୍ମାର୍ଟ ସିଟି ଯେହେତୁ ହେଇଛି, ତେଣୁକରି ତାକୁ ବ୍ୟୁଟିଫିକେସନ୍ ପାଇଁ ଏଇଟା ମ୍ୟୁନିସିପାଲିଟି ତରଫରୁ ଏଗୁଡ଼ା ସବୁ ୱାଲ୍ ପେଣ୍ଟିଂ ସବୁ କରାହେଉଛି। ଆର୍ଟିଷ୍ଟମାନଙ୍କୁ ସବୁ ଏଥିପାଇଁ ଏନଗେଜ୍ ବି ମିଳିଛି। ଆର୍ଟିଷ୍ଟମାନେ ଭଲ କାମ ବି କରୁଛନ୍ତି, ତାଙ୍କୁ ଗୋଟେ ପରିଚୟ ବି ମିଳିଛି। ଯାହାଫଳରେ ଏଇଟା ହେଲେ ଟୋଟାଲ୍ ସିଟିଟାରେ ଟୋଟାଲ୍ ବର୍ତ୍ତମାନ ପେଣ୍ଟିଂ ଚାଲିଛି। ପେଣ୍ଟିଂଟା ହେଲା ଖୁଣୁ ଯାହାହେଲେ ବି ଲୁକ୍ସଟା ସିଟିର ବହୁତ ଭଲ ଲାଗୁଛି। ତ ସେଥିପାଇଁ ଏଗୁଡ଼ାକୁ ଆକ୍ଟିଭିଟି ଚାଲିଛି।
କ'ଣ କ'ଣ ଥିମ୍ ରଖିକି ସବୁ ଆର୍ଟ କରନ୍ତି?
ଆମକୁ ତ ଏଇଟା ଆମକୁ ମିଳିଛି ଜୟଦେବ ବିହାରରୁ ଡମଣା ସ୍କୋୟାର ଯାଏଁ। ତ ଏଇଟା ଆମର ହେଉଛି ସିଟି ଲାଇଫ୍ ଉପରେ, ସିଟିରେ ଲୋକଙ୍କର ଆକ୍ଟିଭିଟି କେମିତି ସବୁ ୱାର୍କ ଚାଲିଛି, କ'ଣ ଚାଲିଛି, ସବୁ ଏ ଜିନିଷକୁ ନେଇକି ଆମେ ଥିମ୍ ରଖିଛୁ ଆଉ।
ସାର୍, ମାନେ ଥିମ୍ ଯୋଉ ଥିମ୍ ରଖିକି କରନ୍ତି, ତ ସେଇଥିରେ କାହାର କାହା ଉପରେ ବେଶୀ ବେଶୀ ଦିଅନ୍ତି?
ଆମେ ବେଶୀ ତ ଜେନେରାଲ ଲୋକଙ୍କ ଉପରେ ତାଙ୍କ ଲାଇଫଷ୍ଟାଇଲଟାକୁ ଦେଖିବାକୁ ଚେଷ୍ଟା କରୁଛୁ, କେମିତି ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ପାର୍କକୁ ବି ନେଇଛୁ ଆମେ, ପାର୍କର ଥିମ୍ ଅଛି ଆଗରେ କରିଛୁ କିଛି। ତାପରେ ଏପଟେ କରୁଛୁ ଲୋକ କେମିତି କନଷ୍ଟ୍ରକ୍ସନ୍ ଚାଲିଛି, ତା ସାଙ୍ଗେ ସାଙ୍ଗେ ପାର୍କିଂ ଏରିଆ ଗୁଡ଼ାକ ଦେଖାଉଛୁ, ବସ୍ ଷ୍ଟପ୍ ହେରିକା ଦେଖାଉଛୁ। ଏଇ ଟାଇପ୍ର ସବୁ କନସେପ୍ଟ ନେଇକି କରୁଛୁ।
ଆର୍ଟ କରିବା ପାଇଁ କେତେ ଲାଗିଛନ୍ତି ଲୋକ?
ଆମର 15 ଜଣ ଆର୍ଟିଷ୍ଟ କାମ କରୁଛନ୍ତି। ତା ସାଙ୍ଗରେ ଆଉ କିଛି ଜେନେରାଲ ଲୋକ ବି ଆମ ସାଙ୍ଗରେ କାମ କରୁଛନ୍ତି, ଯେଉଁମାନେ କି ଫ୍ଲାଟ୍ ମାରୁଛନ୍ତି। ସମସ୍ତଙ୍କୁ ଆମେ ଏଥିରେ ଏନଗେଜ୍ କରିଛୁ ଆଉ।
ମହାନ୍ତି, ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର PG student. ଏବେ ଆସିଲେ, ମୋର ସରିଗଲାଣି। ଏବେ ଆମର ୱାର୍ଲଡ଼ କପ୍ ଚାଲିଛି 2023ର, ଯେଉଁ ମାନେ 2000 ୱାର୍ଲଡ଼ କପ୍, ଯେଉଁ ହକି ୱାର୍ଲଡ଼ କପ୍ ଚାଲିଛି। ଏବେ ଆମର କାମ ଚାଲିଛି, ସ୍ମାର୍ଟ ସିଟି ଉପରେ କାମ ଚାଲିଛି। ତ ଆମେ ପାଚେରୀ ଯେତେ ସବୁ ଆମର ଡମଣାଠୁ ଜୟଦେବ ପାଚେରୀ ଅଛି, ତାକୁ ଆମେ ସବୁଜ ସୁନ୍ଦର କେମିତି କରିବୁ, ହକି ପାଇଁ ବାହାରୁ ଯେଉଁ ପିଲା ଆସୁଛନ୍ତି, ଯେଉଁ ବାହାରୁ ଲୋକ ଆସୁଛନ୍ତି, ସେ କେମିତି ଦେଖିବେ, ସେ କେମିତି ଜାଣିବେ, ମାନେ ଆମ ସୁନ୍ଦର ସବୁଜ ସୁନ୍ଦର ଭୁବନେଶ୍ୱରଟା କେତେ ସ୍ମାର୍ଟ ଅଛି, ତ ସେ ବିଷୟରେ ଆମେ ତାକୁ ଅନୁଧ୍ୟାନ କରି ତାପରେ ଆମେ କାମ କରୁଛୁ।
ସାର୍, ଆପଣଙ୍କୁ ଯୋଉ ଗୋଟେ ଥିମ୍ ଦିଆଯାଇଛି, ସେ ଥିମ୍ ମାନେ ତାର ଇଏଟା ଲକ୍ଷ୍ୟଟା କ'ଣ?
ଆମର ଥିମ୍ ଦିଆଯାଇଛି ସ୍ମାର୍ଟ ସିଟି। ମାନେ ସ୍ମାର୍ଟ ସିଟି ମାନେ ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ଲୋକମାନେ କେମିତି ରହୁଛନ୍ତି, କେତେ ସ୍ମାର୍ଟ ହେଇପାରୁଛନ୍ତି, ଆମେ ଆମ ଚିତ୍ର ମାଧ୍ୟମରେ ତାଙ୍କୁ କେତେ ସ୍ମାର୍ଟ କରି ଦେଖେଇ ପାରୁଛୁ।
ଆପଣ ଯୋଉ ଆର୍ଟଟା କରୁଛନ୍ତି, ତାର ରେସିପିଟା କ'ଣ? ଆପଣ ଯୋଉ ବର୍ତ୍ତମାନ ଯୋଉଟା ଆର୍ଟଟା କରୁଛନ୍ତି?
ମୁଁ ତ ବର୍ତ୍ତମାନ କରୁଛି, ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆମର ସ୍ମାର୍ଟ ସିଟିରେ ନିହାତି କନଷ୍ଟ୍ରକ୍ସନ୍ କାମ ଚାଲିଥିବ, ଯେହେତୁ ସ୍ମାର୍ଟ ସିଟି। ତ ସେ କନଷ୍ଟ୍ରକ୍ସନ୍ ଉପରେ ଆମର ଚାଲିଛି, କେମିତି କ'ଣ କାମ ଚାଲିଛି, କ'ଣ ହେଉଛି କନଷ୍ଟ୍ରକ୍ସନ୍ କାମରେ, କିଏ କେମିତି କ'ଣ କାମ କରେ, ଇଞ୍ଜିନିୟରଙ୍କ କାମ କ'ଣ, ଲେବରଙ୍କ କାମ କ'ଣ, ମାନେ ଯେଉଁମାନେ ଗୋଟେ ଗାଡ଼ି ହଉ ବା ଯାହା ଯାନବାହନ ହଉ, ତାଙ୍କର ସବୁ କାମ କ'ଣ, ସମସ୍ତଙ୍କର ମାନେ ସମସ୍ତଙ୍କ ପ୍ରାଧାନ୍ୟ ଦିଆହେଇଛି ଏଠି ଆଉ।
ସାର୍, ଯେତେବେଳେ ଦେଖିବା ଯେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଥାଏ, କୌଣସି ଗୋଟେ ପ୍ରୋଗ୍ରାମ ଆସୁ କି ରାଜରାସ୍ତାରେ କି ଗୋଟେ ମ୍ୟୁନିସିପାଲିଟିର ଯେତେବେଳେ ପ୍ରୋଗ୍ରାମ ଆସେ, ଆପଣଙ୍କର ଲୁଚି ରହିଥିବା ପ୍ରତିଭାଟାକୁ ଆପଣଙ୍କୁ ଦେଖିବାକୁ କେତେ ଖୁସି ଲାଗେ?
ମାନେ ଖୁସି ତ କହିଲେ ବହୁତ ଖୁସି ଲାଗେ। ଯେହେତୁ ବିଏମସି ଆମର ଗୋଟେ ବଡ଼ ଅପରଚୁନିଟି ଆମକୁ ଦେଇଛି, ଗୋଟେ ଏତେ ବଡ଼ ସ୍ପେସ୍। ଆମେ ଏତେ ବଡ଼ ସ୍ପେସ୍ ବି କେଉଁଠି ପାଉନା। ଆଉ ଗୋଟେ ଛୋଟ କାନଭାସରେ ଆମେ କାମ କରୁ, କିନ୍ତୁ ଏତେ ବଡ଼ ସ୍ପେସ୍ ଯେହେତୁ ଦେଇଛି, ତ ଆମକୁ ଗୋଟେ ଖୁସି ଲାଗେ, ଯାହା ହଉ ଏତେ ବଡ଼ ସ୍ପେସ୍ରେ ଆମ ନିଜ କଳାକୁ ଆମେ ଦେଖେଇ ପାରୁଛୁ। କିଛି ଲୋକ, ହଜାର ହଜାର ଲୋକ ଦେଖୁଛନ୍ତି, ସେମାନେ ଖୁସି ହେଉଛନ୍ତି। ଗୋଟେ ତାଳି ମାରିଦେଲେ ବି ଆମକୁ ଖୁସି ଲାଗେ। ଗୋଟେ ତାଳି ଆମକୁ ଦରକାର, ଆମକୁ କିଛି ଦରକାର ନାହିଁ। ଗୋଟେ ତାଳି ମାରିଦେଲେ ଲୋକ ଖୁସି ଲାଗେ। ଏସବୁ ଜିନିଷ କରିକିରି ଭଲ ଲାଗୁଛି ଆଉ।
ସେ ଯୋଉ ରାସ୍ତାରେ ଯାଉଥିବା ଯୁବପିଢ଼ି ହଉ, ଆଗାମୀ ଯୋଉ ଯୁବପିଢ଼ି, ଆପଣଙ୍କ ମନ୍ତବ୍ୟ କ'ଣ ରଖିବେ?
ଆମର କଳାଟାକୁ ଏବେ ଯେତିକି ପ୍ରାଧାନ୍ୟ ଦିଆଯାଉନି ନା, ଆକ୍ଚୁଆଲି କଳାକୁ ସେତିକି ପ୍ରାଧାନ୍ୟ ଦେବା କଥା, ମାନେ ଆର୍ଟକୁ ସେତିକି ପ୍ରାଧାନ୍ୟ ଦେବା କଥା। ଯେହେତୁ ଆମ ଓଡ଼ିଶାରେ ଆର୍ଟିଷ୍ଟ ପ୍ରବଳ, କିନ୍ତୁ କଳା ପ୍ରତି ଧ୍ୟାନ କାହାର ରହୁନାହିଁ। କିନ୍ତୁ କଳା ପ୍ରତି ଧ୍ୟାନ ରଖିଲେ, ବୋଧେ ସଚେତନ ହେଲେ, ସରକାର ଯଦି ଚାହିଁବେ, ଆର୍ଟକୁ ବହୁତ ଆଗକୁ ନେଇପାରିବେ।
କିଛି କଳା ଅଛି ଯେ ଗାଁରେ, ଗାଁ ଗହଳିରେ ଯୋଉ କଳା ଅଛି ଲୁଚିକି ରହିଯାଉଛି।
ଲୁଚି ଯାଉଛି। ହଁ, ହସ୍ତଶିଳ୍ପ ଆମର, ଯେଉଁମାନେ ଯାହାର ଫାଇନାନ୍ସ ପ୍ରୋବ୍ଲେମ୍, ଆର୍ଟିଷ୍ଟ କଳାକାର ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଜିନିଷ ରହୁଛି, କିନ୍ତୁ କଳା ଥିଲେ କ'ଣ, ମାନେ ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ ସେମାନେ ଆଗକୁ ଯାଇପାରୁନାହାନ୍ତି। ଏଥିପ୍ରତି ଆମ ଓଡ଼ିଶା ସରକାର ଯଦି ଦାୟିତ୍ୱ ନେବେ ନା, ତ ଆମ ଆର୍ଟିଷ୍ଟ ମାନେ ଗାଁ ଗହଳି ଯାହା ଯାହା ଯେତେ ବି ଥିବେ ନା, ତ ତାଙ୍କ ପାଇଁ ଭଲ ଭଲ ଅପରଚୁନିଟି ଆଣିପାରିବେ ଆଉ ଭଲ ସୁବିଧା ବି ହେଇପାରିବ। ଆମ ଗାଁ ଗହଳି ଯେଉଁ ଅଛନ୍ତି, ସେମାନେ ବଣ ମଲ୍ଲି ଯେମିତି ବଣରେ ଫୁଟିକି ମରିଯାଆନ୍ତି ନା, ବାସ୍ କଳାକାର ଲାଇଫଟା ହିଁ ଓଡ଼ିଶାରେ ସେଇଭଳିଆ, ବଣ ମଲ୍ଲି ବଣରେ ଫୁଟିକି ମରିଯାଉଛି। ତାକୁ ବିସ୍ତାରିତ କରିବା ବିନା ଗୋଟେ ସମୟ ସୁଯୋଗ ମିଳୁନି। ବର୍ଷକର ଥରେ ଗୋଟିଏ ସୁଯୋଗ ଆସୁଛି ହକି। ଏଇ ସମୟରେ ଯେଉଁ ସୁଯୋଗଟା ଆସୁଛି ନା, ତ କଳାକାର ତାର ସ୍ପେସ୍ ମେଣ୍ଟେନ୍ କରିପାରୁଛି, ଦେଖେଇ ପାରୁଛି ତାର କଳା କିଛି କିଛି। ଏଇଟା ଯଦି କଣ୍ଟିନ୍ୟୁ ରୁହନ୍ତା ନା, ତ ବହୁତ ଭଲ ହୁଅନ୍ତା, ଆଗକୁ ବହୁତ ବଢ଼ିଆ ହୁଅନ୍ତା।